ଡାଉନ୍ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଯିବାରୁ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀମାନେ। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ହାଉଡ଼ା ଅଭିମୁଖେ ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସର ଏକ ବଗିର ପାଇଖାନା ଭିତରେ କେହି ଜଣେ ଯାତ୍ରୀ ସିଗାରେଟ ଟାଣି ପାଇଖାନାରେ ଥିବା ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲେ। ତେବେ ଟ୍ରେନ୍ଟି ଦ୍ରୁତ ଗତିରେ ଚାଲୁଥିବାରୁ ପବନରେ ତାହା ଜଳି ଧୂଆଁ ବାହାରି ସମ୍ପୂର୍ଣ୍ଣ ବଗିରେ ଖେଳିଯାଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ି ଜିଆର୍ପିଙ୍କୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ମାର୍କୋଣା ରେଳ କର୍ମଚାରୀମାନେ ସୋର ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ପରେ ମାର୍କୋଣାରୁ ଜନଶତାବ୍ଦୀ ଟ୍ରେନ୍ର ବେଗ କମାଇ ସୋର ଷ୍ଟେସନ ପର୍ଯ୍ୟନ୍ତ ଅଣାଯାଇଥିଲା। ତେବେ ଭୟଭୀତ ଅବସ୍ଥାରେ ଥିବା ଯାତ୍ରୀମାନେ ଟ୍ରେନ୍ଟି ସୋର ଷ୍ଟେସନରେ ପହଞ୍ଚିବା ପରେ ସେମାନେ ଓହ୍ଲାଇ ପଡ଼ିଥିଲେ। ସେପଟେ ଷ୍ଟେସନରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପରେ ପ୍ରାୟ 20 ମିନିଟ୍ ବିଳମ୍ବରେ ସୋର ଷ୍ଟେସନରୁ ଟ୍ରେନ୍ଟି ଛାଡ଼ିଥିଲା ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।